ପୁଣି ଆସୁଛି ବାତ୍ୟା ଏବଂ ବାତ୍ୟାକୁ ନେଇ ପୁଣି ଓଡ଼ିଶାରେ ଭୟ। ବଙ୍ଗୋପସାଗରରେ ଏକା ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ। ଗୋଟିଏ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ହୋଇଥିବା ସମୟରେ ଅନ୍ୟ ଲଘୁଚାପଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ତେବେ କେଉଁ ବାତ୍ୟା ଅଧିକ ଘନୀଭୂତ ହେବ ତାହା 26 ଏବଂ 27 ତାରିଖରେ ଜଣାପଡ଼ିବ। ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ମଧ୍ୟ ଆଗକୁ ଜଣାପଡ଼ିବ। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଏକ ସଙ୍ଗେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି। ଗୋଟିଏ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ବେଳେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଏକ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ହୋଇପାରେ ସୃଷ୍ଟି। ଏମିତି କିଛି ମଡେଲ ବିଭିନ୍ନ ପାଣିପାଗ ସାଇଟ୍ରେ ଦେଖାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଦୁଇଟି ଲଘୁଚାପରୁ ଗୋଟିଏ ଘନୀଭୂତ ହୋଇ ବାତ୍ୟା ରୂପ ନେବ। ଆସନ୍ତା 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ। ତେବେ କେଉଁ ବାତ୍ୟା ଅଧିକ ଘନୀଭୂତ ହେବ ତାହା 26 ଓ 27 ତାରିଖରେ ଜଣାପଡ଼ିବ। ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ମଧ୍ୟ ଆଗକୁ ଜଣାପଡ଼ିବ। ଦୀର୍ଘ 100 ବର୍ଷର ରେକର୍ଡ ଅନୁସାରେ ଶୀତଦିନେ ବାତ୍ୟା ହେଲେ ପ୍ରଭାବ ତାମିଲନାଡୁ କିମ୍ବା ଆନ୍ଧ୍ରରେ ଦେଖାଦେଇଛି ଏବଂ ଆଗାମୀ ବାତ୍ୟା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି।
ସେମିତି କୌଣସି ଓଡ଼ିଶା ପାଇଁ ଏତେ ବଡ଼ ବିପଦ ବର୍ତ୍ତମାନ ସେମିତି କିଛି ନାହିଁ, କିନ୍ତୁ ଯାହା କିଛି ହେବ 30 ତାରିଖ ପରେ ହିଁ ଜଣାପଡ଼ିବ। କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ଇଣ୍ଡିକେସନ୍ ନାହିଁ। ହେଇପାରେ ଏଇ ଯେଉଁ ସିଷ୍ଟମ୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଫର୍ମ ହେଇପାରେ, ତା ଡାଇରେକ୍ସନ୍ ଚେଞ୍ଜ ହେଇକରି ତାମିଲନାଡ଼ୁ ତରଫ ଯାଇପାରେ। କିନ୍ତୁ ମଡ଼େଲ ତ ଯେତେବେଳେ କନସିଷ୍ଟେନ୍ସି ରଖୁନି, ସେମିତି ମଡ଼େଲକୁ ବିଶ୍ୱାସ କରିକି ବା ମଡ଼େଲର କନଫିଡେନ୍ସ ନେଇକରି କେମିତି କହିପାରିବି? ସେମିତି କହିବାଟା ବର୍ତ୍ତମାନ ସମ୍ଭବ ନାହିଁ।
इस सीज़न में जो हमारे साइक्लोनिक स्टॉर्म बनते हैं या इम्पैक्ट डालते हैं, वो आंध्र प्रदेश और हमारे जो तमिलनाडु दोनों के ऊपर से होके जाते हैं, वहाँ पे ज़्यादा इम्पैक्ट डालते हैं। हमारे उड़ीसा में जो है, जैसे क्योंकि साइक्लोनिक स्टॉर्म जो होते हैं वो बड़े सिस्टम होते हैं, मीन्स 1000 किलोमीटर तक की डायमेंशन होती है उसकी। तो अगर आंध्रा में भी, अगर नॉर्थ आंध्रा तक भी जाता है तो हमारे जो साउथ के डिस्ट्रिक्ट है एटलीस्ट रेनफॉल से तो प्रभावित जरूर होते हैं।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଉଭୟ ଲଘୁଚାପ ଓ ଘୂର୍ଣ୍ଣିବଳୟ ଏକା ସାଙ୍ଗେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ସେଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ରହିଛି। ସେହିପରି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ଏହାକୁ ଠିକ୍ ଭାବେ ପରିଚାଳନା କରିବେ।
ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛି, ପ୍ରସ୍ତୁତ ଅଛି। ଗଣମାଧ୍ୟମରେ ମଧ୍ୟ ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଗୁଡ଼ିଏ ରିପୋର୍ଟିଂ ମଧ୍ୟ ବାରମ୍ବାର ଆସୁଛି। ପାଣିପାଗ ବିଭାଗର ଓଡ଼ିଶା ଚାପ୍ଟରର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଇଏ ବାତ୍ୟାର ଗତିପଥ ଏବଂ ଗତିକୁ ନିରୀକ୍ଷଣ କରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଆକୁ ଗୁରୁତ୍ୱର ସହିତ ଆମ ବିଭାଗ ତଥା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ମନ୍ତ୍ରୀ ଏବଂ ତାଙ୍କ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆ ଉପରେ ପୁରା ଅନୁଧ୍ୟାନ କରୁଛନ୍ତି ଏବଂ ବାରମ୍ବାର ସମୀକ୍ଷା କରାଯାଏ, ଆକୁ ପୁରା ମନିଟରିଂ କରାଯାଏ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ କୃପାରୁ ଠିକ୍ଠାକ୍ ହେଇଛି। ଏଇଟା ବି ଆମେ ଆଶା କରୁଛୁ ଆକୁ ବି ମଧ୍ୟ ଆମ ସରକାର ଠିକ୍ ଭାବରେ ପରିଚାଳିତ କରିବେ।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ରଶ୍ମିତା ଦାସ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।